ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ଜିଲ୍ଲାସ୍ତରୀୟ ବିକାଶ ମେଳା ରବିବାର ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ବୋଲି ନିର୍ଦ୍ଧାରିତ ହୋଇଥିଲା। ତେବେ ଶେଷ ସମୟରେ ମନ୍ତ୍ରୀଙ୍କ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ବିଷୟରେ ପାଇଲଟ ଜଣାଇଥିଲେ। ସେଥିପାଇଁ ମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ଶେଷ ସମୟରେ ବାତିଲ ହୋଇଥିଲା ବୋଲି ଜଣାପଡ଼ିଛି। ଏହା ବର୍ତ୍ତମାନ ଜିଲ୍ଲାର ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସପକ୍ଷ ବିପକ୍ଷ ନିଜ ନିଜ ମଧ୍ୟରେ କୌତୁକପୂର୍ଣ୍ଣ ଟାହିଟାପରା କରୁଥିବା ଶୁଣିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ମାନ୍ୟବର ମନ୍ତ୍ରୀ ଗୃହ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ, ଓଡ଼ିଶା ସରକାର ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ମାନ୍ୟବର ମନ୍ତ୍ରୀ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଓଡ଼ିଶା ସରକାର ଗଣେଶରାମ ସିଂ ଖୁଣ୍ଟିଆ ମେଳାକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ 100 ଦିନର ପୂର୍ତ୍ତିରେ ଆୟୋଜିତ ଏହି ବିକାଶ ମେଳା ବାରିପଦା ଛଉ ପଡ଼ିଆଠାରେ ମହାସମାରୋହ ଏବଂ ହର୍ଷ ଉଲ୍ଲାସରେ ପାଳିତ ହୋଇଛି। ରାଜ୍ୟରେ ନୂତନ ସରକାର ଗଠନ ପରେ 100 ଦିନ ମଧ୍ୟରେ ମୟୂରଭଞ୍ଜରେ ହୋଇଥିବା ବିକାଶମୁଖୀ କାର୍ଯ୍ୟକ୍ରମ ଏବଂ ଜନମଙ୍ଗଳକାରୀ ଯୋଜନାକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଜିଲ୍ଲା ପ୍ରଶାସନର ପ୍ରୟାସରେ ଏହି ବିକାଶ ମେଳାର ଆୟୋଜନ ହୋଇଥିବା ସୂଚନା ଦିଆଯାଇଛି। ଆଗାମୀ 2 ଦିନ ଯାଏଁ ଏହି ମେଳା ଚାଲିବ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ରାଜ୍ୟସଭା ମମତା ମହାନ୍ତ, ମାନ୍ୟବର ସାଂସଦ ଲୋକସଭା ନବଚରଣ ମାଝୀ, ମାନ୍ୟବର ବିଧାୟକ ଉଦଳା ଭାସ୍କର ଚନ୍ଦ୍ର ମଢ଼େଇ, ମାନ୍ୟବର ବିଧାୟକ ବାରିପଦା ପ୍ରକାଶ ସୋରେନ, ମାନ୍ୟବର ବିଧାୟକ ବଡ଼ସାହି ସନାତନ ବିଜୁଳି, ମାନ୍ୟବର ବିଧାୟକ ସାରସକଣା ଭାଦବ ହାଁସଦା, ମାନ୍ୟବର ବିଧାୟକ କରଞ୍ଜିଆ ପଦ୍ମଚରଣ ହାଇବୁରୁ, ମାନ୍ୟବର ବିଧାୟକ ରାଇରଙ୍ଗପୁର ଜଲେନ ନାୟକ, ମାନ୍ୟବର ବିଧାୟିକା ବାଙ୍ଗିରିପୋଷି ସୁଶ୍ରୀ ସଞ୍ଜଳି ମୁର୍ମୁ ପ୍ରମୁଖ ଯୋଗଦେଇ ଏହି ସମାରୋହକୁ ଭବ୍ୟ ଏବଂ ସୁଗମ ସୁରମ୍ୟ କରିଥିଲେ। ନିଜ ବକ୍ତବ୍ୟରେ ମାନ୍ୟବର ମନ୍ତ୍ରୀ ଡକ୍ଟର ମହାପାତ୍ର କହିଥିଲେ ଯେ ନୂଆ ସରକାର ଲୋକମାନଙ୍କର ସରକାର। ଜନହିତ ପାଇଁ ପ୍ରତିଶ୍ରୁତି ରଖି ସରକାର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହିତ ରତ୍ନଭଣ୍ଡାର ଖୋଲିଛନ୍ତି। ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡର ବ୍ୟବସ୍ଥା କରିଛନ୍ତି। ସୁଭଦ୍ରା ଯୋଜନା ଆରମ୍ଭ କରି ମହିଳାଙ୍କୁ ସ୍ୱାବଲମ୍ବୀର ରାସ୍ତା ଦେଖାଇଛନ୍ତି। ଚାଷୀର ଉନ୍ନତି ପାଇଁ ଧାନର ମୂଲ୍ୟକୁ 3100 ଟଙ୍କା କରାଯାଇଛି। ଧାନ ବିକ୍ରିର 24ରୁ 48 ଘଣ୍ଟା ମଧ୍ୟରେ ଟଙ୍କା ମିଳିବ। ଆଳୁ ମିଶନକୁ ଗତିଶୀଳ କରି ପ୍ରତି ଉପଖଣ୍ଡରେ ଶୀତଳ ଭଣ୍ଡାର ଖୋଲାଯିବ। ପିଏମ୍ କିଷାନ ସହ ଏବେ ସିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ସହାୟତା ଦିଆଯାଉଛି। ସେହିଭଳି ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ କରାଯାଇଛି ବୋଲି ମାନ୍ୟବର ମନ୍ତ୍ରୀ ଡକ୍ଟର ମହାପାତ୍ର କହିଛନ୍ତି। ଅନ୍ୟତମ ସମ୍ମାନିତ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ଯୋଗଦେଇ ସରକାରଙ୍କ 100 ଦିନର ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ ଓ ମୟୂରଭଞ୍ଜ ପାଇଁ ରାଜ୍ୟ ସରକାରଙ୍କର ବିଶେଷ ଦୃଷ୍ଟି ଅଛି ବୋଲି ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ସମ୍ମାନୀୟ ଜିଲ୍ଲାପାଳ ହେମକାନ୍ତ ସୟ ସ୍ୱାଗତ ଭାଷଣ ଦେବା ସହିତ ପ୍ରାରମ୍ଭିକ ସୂଚନା ଦେଇ ନୂଆ ସରକାର ସମୟରେ ଜିଲ୍ଲାରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ସମସ୍ତ ଅତିଥି ବୃନ୍ଦ, ସୁଭଦ୍ରା, ସାମାଜିକ ସୁରକ୍ଷା, ରାଜ୍ୟ ଶ୍ରମ ଯୋଜନାର ହିତାଧିକାରୀଙ୍କୁ ଅତିଥିମାନେ ଅର୍ଥରାଶି ଓ ଆବଶ୍ୟକୀୟ ଉପକରଣ ବଣ୍ଟନ କରିଥିଲେ। ପରିଶେଷରେ ମାନ୍ୟବର ବିଧାୟକ ବାରିପଦା ଶ୍ରୀ ସୋରେନ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ତରଫରୁ ବିକାଶ ମେଳାରେ 50ଟି ଷ୍ଟଲ୍ କରାଯାଇଛି, ଯେଉଁଥିରେ ବିଭିନ୍ନ ବିଭାଗର ବିକାଶ ଓ ସଫଳତା ସମ୍ପର୍କରେ ପ୍ରଦର୍ଶନୀ ହେଉଛି। ଏହା ସହିତ ଓର୍ମାସ ମହିଳା ଗୋଷ୍ଠୀର ସଦସ୍ୟମାନେ ବିଭିନ୍ନ ହସ୍ତତନ୍ତ ଏବଂ ଗୃହ ଉପଯୋଗୀ ପଦାର୍ଥ ମଧ୍ୟ ବିକ୍ରି କରୁଥିଲେ। ଏହି ଉଦ୍ଘାଟନୀ ସମାରୋହରେ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଏସ୍ ସୁଶ୍ରୀ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବିଶେଷ କରି ସୂଚନା ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ବୈଷୟିକ ସୁରେନ୍ଦ୍ରନାଥ ପରିଡ଼ା ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନର ଏହି ଜିଲ୍ଲାସ୍ତରୀୟ ମେଳା ଆୟୋଜନ ପାଇଁ ମାନ୍ୟବର ମନ୍ତ୍ରୀ ଜିଲ୍ଲାପାଳଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ସୂଚନା ଥାଉକି, ଆଜିର ଏହି ବିକାଶ ମେଳା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମୋହନ ଚରଣ ମାଝୀ ମହୋଦୟ ଯୋଗଦେଇ ଉଦ୍ଘାଟନ କରିବାର ନିର୍ଦ୍ଧାରଣ ଥିଲା। କିନ୍ତୁ ସାମୟିକ ଅସୁବିଧା ଦୃଷ୍ଟିରୁ ମୟୂରଭଞ୍ଜ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହୋଇପାରିଲା ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଭଗବାନ ପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପା ସଦା ସର୍ବଦା ଭାରତୀୟ ଜନତା ପାର୍ଟି ଉପରେ ଅଛି। ମା ଅମ୍ବିକା, ମା ଦ୍ୱାରଶୁଣୀ ତଥା ତାରିଣୀ ମାଙ୍କର ଆଶୀର୍ବାଦ କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠି ଯାଇଥିଲେ।
କିନ୍ତୁ ଦୁଇ ତିନିଟା ଚକ୍କର ନେଲା ପରେ ଯାନ୍ତ୍ରୀକ ତ୍ରୁଟି ଦେଖାଦେଲା, ତତ୍କ୍ଷଣାତ୍ ସେମାନେ ଓହ୍ଲେଇ ଦେଲେ। ଓହ୍ଲେଇବା ଫଳରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯାହା ହଉ ସେଭ୍ ହେଲେ। ସେଇ ଭିତରୁ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଏବଂ କହିଲେ ଯେ ବାବୁ ଭାଇ, ଆମେ କାରରେ ପଳେଇବା, କାରରେ ଆସିଲା ବେଳକୁ ବହୁତ ବିଳମ୍ବ ହେଇଯାଇଛି। ମୁଁ କହିଲି 6ଟା ପାର ହେଇଯିବ, ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଥରେ ଆମେ କରିବା। ଯାହା ହଉ, ଭଗବାନ କୃପାରୁ, ତାଙ୍କ କରୁଣାରୁ ଆଜି ସୁସ୍ଥ ଭାବରେ ସେ ରହିଛନ୍ତି। ତା ସାଙ୍ଗରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣମାନେ ଦେଖିଛନ୍ତି, ବହୁତ ଭଲ କାର୍ଯ୍ୟକ୍ରମ ହେଇଛି। 100 ଦିନର ଯେଉଁ ରିପୋର୍ଟ କାର୍ଡ଼ ସବୁ ମନ୍ତ୍ରୀମାନଙ୍କୁ, ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯିବାର କାର୍ଯ୍ୟକ୍ରମ ରହିଥିଲା। ସେଥିରେ ମୁଁ ମଧ୍ୟ ଆଜି ବାଲେଶ୍ୱର ସକାଳ ବେଳା ଯାଇଥିଲି, ଉପରବେଳା ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ମୋର ରହିବାର ଥିଲା। ଯାହା ହଉ, ଏ କାର୍ଯ୍ୟକ୍ରମ ମଧ୍ୟ ସଫଳତାର ସହିତ ହେଲା। 100 ଦିନ ଧରିକି ଯାହା ଯାହା ଭାରତୀୟ ଜନତା ପାର୍ଟି କରିଛି, ଲୋକମାନେ ଆଶୀର୍ବାଦ ଦେଇକି ଭାରତୀୟ ଜନତା ପାର୍ଟିକୁ ପଠେଇଛନ୍ତି ସରକାର କରିକି ନୂଆ। ତେଣୁ ଏ ସରକାର 100 ଦିନରେ ଲୋକଙ୍କ ପାଇଁ କ'ଣ କଲେ, ତାର ଚିଠା ଧରିକି ଆଜି ଆମେ ସବୁ ଜିଲ୍ଲାକୁ ଯାଉଥିଲୁ ଏବଂ ଚିଠା ଜନସାଧାରଣଙ୍କ ସାମ୍ନାରେ ରଖିଥିଲୁ। ଏଭଳି ଏକ ଅନୁଭବ, ଯାହା ଯାହା ଅନୁଭୂତି, ଯାହା ଯାହା ଘଟିଛି, ତାକୁ ଆଲୋଚନା ଆମେ କରୁଛୁ। ତେଣୁ ଇଏ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କର ପାଇଁ ଯାହା ଯାହା କରିଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ଆମର। ପୁଣି ଆଗାମୀ ଦିନରେ 100 ଦିନର ପ୍ରୋଗ୍ରାମ ପୁଣି ଆ ପରେ ବନିବ। ଏ ବିକଶିତ ଭାରତ, ବିକଶିତ ଓଡ଼ିଶା, ଯେଉଁ ବିକଶିତ ଓଡ଼ିଶା 2036 ମସିହା ସୁଦ୍ଧା ରଖାହେଇଛି, ଏ ବିକଶିତ ଓଡ଼ିଶା ପୂର୍ଣ୍ଣ ହେବ ଏବଂ 2047ରେ ଇଏ ଭାରତ ବିକଶିତ ଭାରତରେ ପରିଣତ ହେବ। ଏ ଲକ୍ଷ୍ୟ ନେଇକି ଭାରତୀୟ ଜନତା ପାର୍ଟି ଚାଲିଛି। ଏଇଥିରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଗୋଟିଏ ନାରା, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏଇ ନାରାରେ ଚାଲିଛି। ଧନ୍ୟବାଦ।
ମୋ ନାଁ ଗିରୀଶ ବେହେରା।
ଆପଣମାନଙ୍କର
ବେତନଟିରୁ ଆସିଛୁ।
ମୟୂରଭଞ୍ଜର ଦି ଜଣ ମନ୍ତ୍ରୀ ଅଛନ୍ତି, ଯାହାଙ୍କ ପାଇଁ
ଭଲ ଲାଗୁଛି, ଖୁସି ଲାଗୁଛି।
ରାଜ୍ୟ ବାହାରେ, ଦେଶ ବାହାରେ
ବହୁତ ସହାୟତା ହବ। ବହୁତ କାମରେ ଛୋଟ ବଡ଼ ମାର୍କେଟ ଯାଇପାରିବୁ, ଗୋଟେ ଜିନିଷ ବି ଯାଇକି ମାର୍କେଟରେ ଆଣିକି ଆମେ ବେପାର କରିପାରିବୁ।
ଜାଣିଛେ।
ଏମିତି ସବୁ ଛୋଟ ଛୋଟ କାମରେ ବ୍ୟବହାର ଲାଗିବ, ଭଲ ଲାଗୁଛି।
2750 କିଲୋମିଟର ବର୍ଗରେ ଜଙ୍ଗଲ ଅଛି।
ବହୁତ ବହୁତ ଧନ୍ୟବାଦ ଦେବି।
ହଁ, କୃପାସିନ୍ଧୁ ଦାସ, ସୁନଗଡ଼ିଆ।
ଭାରତର ଇତିହାସ ଆମର କମେଇନି ଆଜି।
ଭଲ ଲାଗୁଛି। ଗାଡ଼ି ପାଇଁ ଭଲ ଖୁସି ହେଲୁ। ବେପାର ପତ୍ର ଟିକେ କରିବୁ, ଯିବା ଆସିବା ସୁବିଧା ହବ।
ଭାଗ୍ୟ ଆମକୁ ସାହସ କଲାନି। 27 ଲକ୍ଷ ଲୋକ ମୟୂରଭଞ୍ଜର ଆପଣ।
ବହୁତ ସହାୟତା।
ମୟୂରଭଞ୍ଜରୁ ଭକ୍ତରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।